ଟିମ୍ ଦୁଇ ତିନି ଥର ଆସିକି ସବୁ ପୁଙ୍ଖାନୁପୁଙ୍ଖ ତାଙ୍କର ଯେଉଁ ଫାୟାର ସେଫ୍ଟି ଗେଜେଟ୍ସ ଅଛି ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ କେତେ ପାରଙ୍ଗମ ଅଛନ୍ତି, ସେଗୁଡ଼ା ସବୁ ଚେକ୍ କରାହେଇଥିଲା। ଏବଂ ଆଜି ମଧ୍ୟ ତାଙ୍କୁ ଆଉ ଥରେ ସେନ୍ସିଟାଇଜ୍ କରାଯିବ ଏବଂ ମକ୍ ଇଭାକୁଏସନ୍ ଡ୍ରିଲ୍ ଉପରେ ତାଙ୍କ ସହିତ ବ୍ରିଫ୍ରେ ତାଙ୍କୁ ଆଉ ଟିକେ ଟ୍ରେନ୍ ଅପ୍ କରାଯିବ, ଯେମିତି ଫ୍ୟୁଚରରେ କୌଣସି ଅଘଟଣ ନ ଘଟେ। ବର୍ତ୍ତମାନ ଆମେ ଭୁବନେଶ୍ୱରର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଆମେ ଆଜି ସବୁ most of the Covid hospital ଯେଉଁ ଅଛି, ସେଗୁଡ଼ା ସବୁ ଭିଜିଟ୍ କରିକି ସମସ୍ତଙ୍କୁ ଆଉ ଥରେ ଟ୍ୟୁନ୍ ଅପ୍ କରିବୁ ଏବଂ ସମସ୍ତଙ୍କୁ ଆଉ ଥରେ ବ୍ରିଫ୍ରେ ଡିସ୍କସନ୍ କରିକି। ଦେଖନ୍ତୁ, ଯେକୌଣସି ବି ଅଘଟଣ ଘଟିବ, ତା ପାଇଁ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ନିୟୋଜିତ ହେଇକି ରହିଛନ୍ତି, ସେମାନଙ୍କୁ ସେଥିପାଇଁ ବିଗତ ଦିନରେ ଯେମିତି ଟ୍ରେନ୍ ଅପ୍ କରାହେଇକି ରଖାହେଇଥିଲା, ଏବେ ମଧ୍ୟ ତାଙ୍କୁ ପୁଣି ଆଉ ଥରେ ସବୁ ଟ୍ରେନ୍ ଅପ୍ କରାଯିବ, ତାଙ୍କୁ ସେନ୍ସିଟାଇଜ୍ କରାଯିବ ଇଭାକୁଏସନ୍ ଉପରେ ଏବଂ fire fighting, first aid, fire fighting ଉପରେ। ବିଗତ ଦିନମାନଙ୍କରେ ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସୁନ୍ଦର ଭାବରେ କରିଥିଲେ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ସେମିତି ହେବ।
ରୁଟିନ୍ ଯାଞ୍ଚ, ଏଇଟା ରୁଟିନ୍ ଯାଞ୍ଚ?
ଏଇଟା ରୁଟିନ୍ ହିସାବରେ ଚାଲୁଛି, ବିଗତ ଦିନରେ ଯେମିତି ଚାଲିଥିଲା।
କୋଉ ଦିଗ ଉପରେ ଗୁରୁତ୍ୱ ଦିଆଯିବ, କ'ଣ ସବୁ ଲୋକମାନଙ୍କୁ?
ନାଇଁ, ମକ୍ ଡ୍ରିଲ୍ରେ ଦେଖନ୍ତୁ, କୋଭିଡ଼ରେ ଏଇଟା ଅଲୱେଜ୍ ଚେଞ୍ଜିଂ। ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ସମୟରେ ଚେଞ୍ଜ ହେଉଛନ୍ତି। ତେଣୁ ତାଙ୍କୁ ଆଉ ଥରେ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସବୁ ସିଫ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆଉ ଥରେ ଡିଟେଲ୍ସରେ ବ୍ରିଫ୍ କରାଯିବ। ତାହାରି ଉପରେ ଆମର ଉଚ୍ଚ ଅଧିକାରୀ ଯାହା ଡିସିଜନ୍ ନେବା କଥା ନେବେ। ବର୍ତ୍ତମାନ ଆମକୁ ଯେଉଁ ଦାୟିତ୍ୱ ଆମର ରହିଛି, ବିଗତ ଦିନରେ ଯେମିତି ଆପଣ ଦେଖିଥିଲେ କି ତାଙ୍କୁ ଟ୍ରେନ୍ ଅପ୍ କରାହେଇଥିଲା, ଯାହା ପାଇଁ କି ଗତକାଲି କଟକର ଯେଉଁ ଇନସିଡେନ୍ସ ହେଇଥିଲା, ତାକୁ ବହୁତ ସୁନ୍ଦର ଭାବରେ ଯେଉଁ କୋଭିଡ଼ ହସ୍ପିଟାଲର ଯେଉଁ ଷ୍ଟାଫ୍ ଥିଲେ ଏବଂ ଆମର ଯେଉଁ କର୍ମଚାରୀ ଥିଲେ, ସୁନ୍ଦର ଭାବରେ ତାଙ୍କୁ ଇଭାକୁଏସନ୍ କରିଥିଲେ, ଆମେ ଯାହା ନ୍ୟୁଜ୍ରୁ ଦେଖିଥିଲୁ। ତେଣୁ ଏଗେନ୍ ଏଇଟା ଗୋଟେ ରୀତିମତ ପ୍ରୋସେସ୍ ଏବଂ ଆମକୁ ଦାୟିତ୍ୱ ଦିଆଯାଇଛି। ଆମର ଦୁଇଟା ଟିମ୍ ଆସିଛନ୍ତି ଏବଂ ଆମର 8 ଜଣ ଦୁଇଟା ଟିମ୍ ଆସିଛନ୍ତି।
8 ଜଣ ସାର୍। ଆପଣ ନିଶ୍ଚିତ ଭାବରେ ଦେଖୁଥିଲେ ସିଧାସଳଖ ଭାବେ କି ରମେଶ ମାଝୀ ଯେ ସୂଚନା ଦେଉଥିଲେ ଆମକୁ କି 8 ଜଣ ଟିମ୍ରେ ମେମ୍ବର ଅଛନ୍ତି, ଦୁଇଟା ଟିମ୍ ସାମିଲ ହେଇଛନ୍ତି। ସମ୍ ହସ୍ପିଟାଲକୁ ପ୍ରଥମ ଆସିଛନ୍ତି, ୟାପରେ କିମ୍ସକୁ ଯିବେ ଏବଂ ତାପରେ ଆଦିତ୍ୟ ଅଶ୍ୱିନୀକୁ ଯିବେ। ଏବଂ ସେଠାରେ ଯେଉଁ କୋଭିଡ଼ କେୟାର ସେଣ୍ଟର ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ନର୍ସ ମାନେ କରୁଛନ୍ତି, ତାଙ୍କ ଯେଉଁ ଷ୍ଟାଫ୍ ମାନେ କରୁଛନ୍ତି ଏବଂ ସିକ୍ୟୁରିଟିର ଷ୍ଟାଫ୍ ମାନେ, ତାଙ୍କୁ ପୁନର୍ବାର ଆଉ ଥରେ ଟ୍ରେନିଂ ଦିଆଯିବ। କାରଣ ପୂର୍ବରୁ ଯେଉଁ ଟ୍ରେନିଂ ଦିଆଯାଇଥିଲା, ସେତେବେଳେ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଅଧେ ନାହାନ୍ତି, ସେ ଅଧେ ଆଇସୋଲେସନ୍ ଅଛନ୍ତି, ଅଧେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ସେଥିପାଇଁ ରୁଟିନ୍ ୱାଇଜ୍ ଯେହେତୁ ସେମାନେ ଷ୍ଟାଫ୍ ଚେଞ୍ଜିଂ ହେଉଛି, ତେଣୁ ଆଜି ପୁଣି ଥରେ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଯେଉଁମାନେ ସିକ୍ ପେସେଣ୍ଟ ଅଛନ୍ତି, ସେ ଯଦି କିଛି ଘଟଣା ଘଟୁଛି, ତାହେଲେ ସେମାନେ କେଉଁଭଳି ଉଦ୍ଧାର କରାଯିବ, ସେହି ସମୟରେ ସେମାନେ ଆଜି ଟ୍ରେନିଂ ଦିଆଯିବ।